ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କୁ ଲେଟେଷ୍ଟ ଯେଉଁ ଆପଣଙ୍କର 8 CPC ବା ଅଷ୍ଟମ ଆପଣଙ୍କର ଯେଉଁ ସେଣ୍ଟ୍ରାଲ ପେ କମିଶନ ବିଷୟରେ ବହୁତ ବଡ଼ ଅପଡ଼େଟ୍ ଅଛି, ଆପଣମାନଙ୍କୁ ଜଣାଇବି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଦେଖିବେ, ଯେହେତୁ ବର୍ତ୍ତମାନ ସମୟରେ ଆପଣଙ୍କର ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ପାଇଁ ଆପଣଙ୍କର ନିର୍ବାଚନ ଅଛି, ତେଣୁ ଶିକ୍ଷକ, ସରକାରୀ ଅଧିକାରୀଙ୍କ ମନ ଜିଣୁଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି। ରିସେଣ୍ଟଲି ଆପଣ ଯଦି ଦେଖିବେ, ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ ଏବଂ ଅଣଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଭେଟି ମିଳିଛି ଏବଂ ଦରମା ହାରରେ ମଧ୍ୟ ଆପଣଙ୍କର ପରିବର୍ତ୍ତନ ଆସିଛି, ସେ ବିଷୟରେ ଆପଣଙ୍କୁ ଜଣାଇବି। ତା ସହିତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ପ୍ରେସ୍ ରିଲିଜ୍ ହେଇଛି ବା ପ୍ରେସ୍ ନୋଟ୍ ଯେଉଁଟା ଆସିଛି, ତାହା ଦେଖେଇବି। ଏବଂ ଆପଣ ଯଦି ଦେଖିବେ, Government of Odisha School and Mass Education ଡିପାର୍ଟମେଣ୍ଟର ଯେଉଁଟା ଆପଣଙ୍କର method of recruitment and promotion condition term and condition, ସିଏ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ନୂଆ ରୁଲ୍ ଆଣ୍ଡ ରେଗୁଲେସନ୍ ଜଣାଇବି। ଏବଂ ଅଷ୍ଟମ ବେତନ କମିଶନ ସାଙ୍ଗକୁ ଯଦି ଦେଖିବେ, ଆହୁରି ମଧ୍ୟ ବହୁତ ସାରା ଖୁସି ଖବର ଅଛି, ଯେମିତିକି ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କୁ ଅବସରକାଳୀନ ସହାୟତା, କ୍ୟାବିନେଟ୍ ବୈଠକରେ ଯେଉଁ 17ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି, ସେ ବିଷୟରେ ଡିସ୍କସନ୍ କରିବା। ଏବଂ 15 ସୁଦ୍ଧା ନିର୍ବାଚନ ତାରିଖ ଘୋଷଣା, ଲୋକସଭା ସହ କାଶ୍ମୀର ବିଧାନସଭା ନିର୍ବାଚନ ହୋଇପାରେ ବୋଲି ମଧ୍ୟ ବର୍ତ୍ତମାନ ସୂଚନା ମିଳୁଛି। ତା ସହିତ ଆହୁରି ଖୁସି ଖବର ରହିଛି, ନୂଆ ଓ ଛାତ୍ରବୃତ୍ତି ଯେଉଁଟାକି 9,000, 10,000, 11,000 ଟଙ୍କା ମିଳୁଥିଲା, ତା ପାଇଁ ମଧ୍ୟ ପୁଣି ନୂଆ ଆପଣଙ୍କର ଖୁସି ଖବର ଆସିଛି। ଏବଂ ଯେଉଁ 17ଟି ପ୍ରସ୍ତାବ ଉପରେ ବର୍ତ୍ତମାନ ମୋହର ବାଜିଛି, ସେ ବିଷୟରେ ଆପଣଙ୍କୁ ଦେଖାଇବା ସହିତ ଏଇଟ୍ ପେ କମିଶନ ବିଷୟରେ ମଧ୍ୟ ଆପଣଙ୍କୁ ମୁଁ ଯାହାକି ସୂଚନା ଦେବି। ଦେଖନ୍ତୁ, ପ୍ରଥମରେ ଆପଣଙ୍କର ସବୁଠାରୁ ବଡ଼ ଅପଡେଟ୍ ଯାହାକି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଯେ ଆପଣମାନଙ୍କର ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ ଏବଂ ଅଣଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଭେଟି, ଦରମା ହାରରେ ପରିବର୍ତ୍ତନ, ଉପକୃତ ହେବେ 1,04,350 ଜଣ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ଅଧିକାରୀ। ବାର୍ଷିକ ଅତିରିକ୍ତ ବଜେଟ୍ ସରକାର କେତେ ଦେଉଛନ୍ତି ନା 587 କୋଟି ଟଙ୍କା। ବ୍ଲକଗ୍ରାଣ୍ଟ କର୍ମଚାରୀଙ୍କୁ ମିଳିବ ଏକକାଳୀନ ଅବସର ପ୍ରାପ୍ୟ ଏବଂ ଶିକ୍ଷକଙ୍କୁ 10 ଲକ୍ଷ, ଅଣଶିକ୍ଷକ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କା। ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଓ ସଂସ୍କୃତ ଟୋଲର ଅବସର ଶିକ୍ଷକଙ୍କୁ 6 ଲକ୍ଷ, ଅଣଶିକ୍ଷକ କର୍ମଚାରୀଙ୍କୁ 4 ଲକ୍ଷ। ନୂଆ ଓ ଛାତ୍ରବୃତ୍ତି ଗାଇଡ଼ଲାଇନରେ ମଧ୍ୟ ସଂଶୋଧନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଯଦି ଆପଣମାନେ ଦେଖିବେ, ଯେଉଁଟା ପ୍ରେସ୍ ରିଲିଜ୍ ଆସିଛି, ଏଠି କ୍ଲିୟରଲି ଆପଣ ଦେଖିପାରିବେ, School and Mass Education Department ତରଫରୁ, "State government have decided to provide one time lump sum amount of 6 lakhs per teacher and 4 lakh per non teaching staff of new aided high school and new aided Sanskrit tolls and ₹5 lakh per teacher of new aided UP ME school and new aided madrasa on the ଆପଣଙ୍କର ଯଦି ଦେଖିବେ superannuation after the age of 60." ଆପଣଙ୍କର ଏଠି କ୍ଲିଅରଲି କୁହାଯାଉଛି ଯେ ସରକାର ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଓ ସଂସ୍କୃତ ଟୋଲର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ, ଦେଖନ୍ତୁ ଆଜ୍ଞା, ପୁରା 6 ଲକ୍ଷ ଏବଂ ଅଣଶିକ୍ଷକ କର୍ମଚାରୀମାନଙ୍କୁ 4 ଲକ୍ଷ ଟଙ୍କା ଏବଂ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଦ୍ରାସର ଯେଉଁ ଆପଣଙ୍କର ମାଦ୍ରାସାର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ 5 ଲକ୍ଷ ଟଙ୍କା ଏକକାଳୀନ ଧନରାଶି ପ୍ରଦାନ ନିମନ୍ତେ ବର୍ତ୍ତମାନ ସମୟରେ ନିଷ୍ପତ୍ତି ଗ୍ରହଣ କରି ପ୍ରେସ୍ ନୋଟ୍ ରିଲିଜ୍ କରିସାରିଛନ୍ତି। ତା ସହିତ ଯଦି ଆପଣମାନେ ଦେଖିବେ ଯେ ଆପଣଙ୍କର ଜାଣନ୍ତି, ରାଜ୍ୟ କ୍ୟାବିନେଟ୍ର ଯେଉଁ 17ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଅଧ୍ୟକ୍ଷତା କରିଥିଲେ ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ କରିଛନ୍ତି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ, ଅଣଶିକ୍ଷକଙ୍କ ଦରମା ହାରରେ ପରିବର୍ତ୍ତନ ହୋଇଛି। ଲକ୍ଷେରୁ ଅଧିକ ଶିକ୍ଷକ କର୍ମଚାରୀ ଉପକୃତ ହେବେ। ଏଥିପାଇଁ ସରକାର 500 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହା ସହ କ୍ୟାଡରରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅବସରପ୍ରାପ୍ତ ଶିକ୍ଷକଙ୍କ ଏକକାଳୀନ 6 ଲକ୍ଷ ଓ କର୍ମଚାରୀ ପାଇଁ 8 ଲକ୍ଷ ଟଙ୍କାର ଅନୁଦାନ କରାଯାଇଛି। ଏବଂ ଯଦି ଆପଣ ଦେଖିବେ, ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କୁ ଅବସରକାଳୀନ ସହାୟତା, କ୍ୟାବିନେଟ୍ ବୈଠକରେ 17 ପ୍ରସ୍ତାବ ମଞ୍ଜୁର। ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କୁ 10 ଲକ୍ଷ, ଅଣଶିକ୍ଷକଙ୍କୁ 5 ଲକ୍ଷ। ନିର୍ବାଚନ ତାରିଖ ଆପଣଙ୍କର ଘୋଷଣା ହେବାକୁ ଯାଉଛି 15 ତାରିଖ। କିନ୍ତୁ ଯେଉଁ ଏଇଟ୍ ପେ କମିଶନ କଥା ଆପଣ ଦେଖନ୍ତୁ, ଏଠି କ୍ଲିଅରଲି ଆପଣଙ୍କର କୁହାଯାଇଛି, ଦେଖନ୍ତୁ, ଲେଟେଷ୍ଟ ନ୍ୟୁଜ୍ ଯେଉଁଟା ଆପଣଙ୍କର 8 CPCକୁ ନେଇ ଆସିଛି ଯେ ଆପଣଙ୍କର କୁହାଯାଇଛି, "8 Pay Commission latest news, 8 Pay Commission latest news, 8 Pay Commission pay matrix, commissioner salary, 8 pay calculator, 8 CPC fitment factor" ଏବଂ ତାର ଡେଟ୍। ଯେଉଁଥିରେ ଏଠି କ୍ଲିଅରଲି କୁହାଯାଇଛି, ଦେଖନ୍ତୁ, ଏବାଉଟ୍ ଯେ ଆପଣଙ୍କର commission, "Central government set up a pay commission to provide ଆପଣଙ୍କର recommendation for the change in salary structure of its employee. Since Indian's independence, seven pay commission have been set up on the regular basis to review and make recommendation On the work and pay structure of the civil and military division of the Government of India. ତ ସେଭେନ୍ ପେ କମିଶନ ଆପଣଙ୍କର ବିଭିନ୍ନ ରାଜ୍ୟରେ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ ହୋଇଛି। ବର୍ତ୍ତମାନ ଏଇଟ୍ ପେ କମିଶନ ଆପଣଙ୍କର ଯାହାକି ଚାଲୁ କଥା କୁହାଯାଇଛି। ଏବଂ ଆପଣ ଏଠି ଦେଖିପାରିବେ, when will government constitute the Eight Pay Commission? The Minister State for Finance Shri ଆପଣଙ୍କର ଯଦି ଦେଖୁଛନ୍ତି Pankaj Chaudhary reply the Rajya Sabha on 2nd August 2022 to the question about the constitution of the Eight Central Pay Commission for the revising the salary allowance and the pension for the ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଆଣ୍ଡ ପେନ୍ସନାରିଜ୍। ଏବଂ ଯଦି ଆପଣ ଦେଖିବେ, ଯେଉଁଟାକି 2022 ମସିହାରୁ ଆଲୋଚନା ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି ଯେ 2024ରେ ଯେଉଁ ନିର୍ବାଚନ ଅଛି, ତ ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ, ଯାହାକି ଆପଣ ଜାଣନ୍ତି ପ୍ରତି 10 ବର୍ଷକୁ ଥରେ ଯେଉଁ ଆପଣଙ୍କର CPC ବା ଆପଣଙ୍କର ସେଣ୍ଟ୍ରାଲ ପେ କମିଶନ ଲାଗୁ ହୁଏ, ତ ଏଇଟ୍ ପେ କମିଶନ ଲାଗୁକୁ ନେଇ ବର୍ତ୍ତମାନ ସମୟରେ ଯେଉଁଟା କୁହାଯାଉଛି ଆପଣଙ୍କର ଦେଖନ୍ତୁ ଯେ it is expected that government will set up a Eight Pay Commission 2024. ଏଇଠି ଦେଖନ୍ତୁ, ଏଇ 24ରେ ହିଁ ଦେଖନ୍ତୁ, it is expected that the government will set up a Eight Pay Commission in 2024 and same will be the implementation in 2006 26. In this ଆପଣଙ୍କର section get the latest news about Eight Pay Commission. ଅର୍ଥାତ୍ ଏଇ 2024ରେ ହିଁ ଆପଣଙ୍କର ଯାହାକି କମିଶନ ବସିବେ ଏବଂ 2026ରୁ ହିଁ ଆପଣଙ୍କର ଇମ୍ପ୍ଲିମେଣ୍ଟେସନ୍ ହେବ। ଯେଉଁଥିରେ ଆପଣମାନେ ଦେଖିବେ, ଏଠି କ୍ଲିୟରଲି ଲେଖା ହେଇଛି ଦେଖନ୍ତୁ, IRTSA memorandum of Finance Minister, formation of Eight Central Pay Commission. ତେଣୁ ଆପଣ ଦେଖନ୍ତୁ, ମାର୍ଚ୍ଚ 2024, ଅର୍ଥାତ୍ ମାର୍ଚ୍ଚ 4 ତାରିଖ 2024ରୁ ହିଁ ଆପଣଙ୍କର ଲେଟେଷ୍ଟ ନ୍ୟୁଜ୍ ଆସୁଛି। ତେଣୁ ଆପଣଙ୍କର 2024ରେ ଯେଉଁଟାକି ଆପଣଙ୍କର CPC ପାଇଁ ଆପଣଙ୍କର ବର୍ତ୍ତମାନ କମିଶନ ବସି 2026 ସୁଦ୍ଧା ଆପଣଙ୍କର ଲାଗୁ ହେବା କଥା ସ୍ପଷ୍ଟ ହେଉଛି। ଏବଂ ଆପଣ ଯଦି ଦେଖିବେ, ଏଠି କ୍ଲିୟରଲି ଲେଖା ହେଇଛି ଦେଖନ୍ତୁ ଯେ ଆପଣଙ୍କର ଯେଉଁଟାକି ରହିଛି, ଆପଣଙ୍କୁ ମୁଁ ଏଇଠି ଦେଖାଇ ଦେଉଛି ଦେଖନ୍ତୁ ଯେ the fitment recommendation by VI CPC was the form of grade pay. Any ଆପଣଙ୍କର ଯେଉଁଟା ପ୍ରୋବ୍ଲେମ୍ ରହୁଛି, ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରି ଯଥା ଶୀଘ୍ର ଆପଣଙ୍କର ଏଇଟ୍ ପେ ଲାଗୁ ହେବ। ଏବଂ ଆପଣମାନେ ଜାଣିପାରିବେ ଯେ expected minimum salary of Eight Pay, ଏଇଠି ଦେଖନ୍ତୁ, the minimum salary in the Eight Pay Commission will come to know once government implement in the Eight Pay Commission. ତ ବହୁତ ଜଲ୍ଦି ଆପଣଙ୍କର ଏଇଟ୍ ପେ କମିଶନ ଅନୁସାରେ ଆପଣଙ୍କର କେତେ ଫିଟମେଣ୍ଟ ପାଇବେ, ସାଲାରୀ ଷ୍ଟ୍ରକ୍ଚର କ'ଣ ହେବ, ତାହା ମଧ୍ୟ ଆପଣଙ୍କର ଡିକ୍ଲାରେସନ୍ ହେଇଯିବ। ତା ସହିତ ଆପଣ ଯଦି ଦେଖିବେ, ଅଲରେଡ଼ି ଆପଣଙ୍କର ବିଭିନ୍ନ ବିଭାଗର ରାଜ୍ୟ ସରକାର, କେନ୍ଦ୍ର ସରକାର ଦରମା ବୃଦ୍ଧି କରିସାରିଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଯେ ନିର୍ବାଚନ ତାରିଖ ଘୋଷଣା ହେବ। ତା ସହିତ ଆପଣମାନେ ଯଦି ଦେଖିବେ ଯେ ଏଇ ଯେଉଁ ନିର୍ବାଚନକୁ ନେଇ ପୂର୍ବରୁ ଯେଉଁମାନେ ଆନ୍ଦୋଳନ କରିଥିଲେ, ସମସ୍ତଙ୍କ ଆନ୍ଦୋଳନ ବର୍ତ୍ତମାନ ସମୟରେ ଫଳ ହେଇଛି। ଏବଂ ବିଭିନ୍ନ ବିଭାଗ ଆପଣମାନେ ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର ହେଇପାରନ୍ତି, ଆଶା କର୍ମଚାରୀ ହେଇପାରନ୍ତି, ଲେଡି ମାଟ୍ରନ୍ ହେଇପାରନ୍ତି, କିମ୍ବା ଆପଣଙ୍କର ବିଭିନ୍ନ ବିଭାଗରେ ଆପଣମାନେ ଦେଖିଥିବେ, ଅଲରେଡ଼ି ସେମାନଙ୍କର ଯେଉଁ ସବୁ ଦାବି ଥିଲା ଏବଂ ଯେଉଁ ସବୁ ସମସ୍ୟା ଥିଲା, ରାଜ୍ୟ ସରକାର ରାଜ୍ୟ ସ୍ତରରେ ଏବଂ କେନ୍ଦ୍ର ସରକାର ସେମାନଙ୍କ ସ୍ତରରେ ମଧ୍ୟ ସମାଧାନ କରିଛନ୍ତି। କେବଳ ଯଦି ଦେଖିବେ, ଯେଉଁ JTC ବା JTS, junior teacher contractual ଆପଣଙ୍କର ଏବଲିସ୍ ହେଇନାହିଁ, ତାକୁ ଛାଡ଼ିଦେଲେ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ଯାହାକି ବିଭିନ୍ନ ବିଭାଗର ଦରମା ବୃଦ୍ଧି ହୋଇଛି। ଇଭିନ୍ ଯେଉଁ କଣ୍ଟ୍ରାକ୍ଚୁଆଲ ପଦବୀ ଥିଲା, ତାହା ମଧ୍ୟ ପାଖାପାଖି 57,000 କର୍ମଚାରୀଙ୍କର କଣ୍ଟ୍ରାକ୍ଚୁଆଲକୁ ଏବଲିସ୍ କରିଦିଆଯାଇ ରେଗୁଲାର କରିଦିଆଗଲା ଏବଂ କଣ୍ଟ୍ରାକ୍ଚୁଆଲ ପଦବୀକୁ ହିଁ ପୁରା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଗଲା। ତେବେ ଯଦି ଦେଖିବେ, ଯେଉଁ ସେଭେନ୍ CPC ଆପଣଙ୍କର ଲାଗୁ ହେଇଛି ଏବଂ ଆଉ ଯେଉଁ ଦାବି ଅଛି ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍, ତାପରେ ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ଏବଂ ଆପଣ ଯଦି ଦେଖିବେ ଯେଉଁ HRA ବା ହାଉସ୍ ରେଣ୍ଟ ଆଲାୱେନ୍ସ ଯେଉଁଟା ବାକି ଅଛି, ନିର୍ବାଚନ ପୂର୍ବରୁ ସେ ସବୁ ପୂରଣ କରିବା ପାଇଁ ବା ସେ ସବୁକୁ ଯାହାକି କ୍ରେଡିଟ୍ କରିବା ପାଇଁ ବର୍ତ୍ତମାନ ସମୟରେ କୁହାଯାଇଛି। କିନ୍ତୁ ଏକଥା ସ୍ପଷ୍ଟ, 2024ରେ ହିଁ ଆପଣଙ୍କର ଯାହାକି ସବୁକିଛି ଡିମାଣ୍ଡ ଫୁଲଫିଲ୍ ହେଲା। ଏବଂ ଯେହେତୁ ନିର୍ବାଚନ ଅଛି, ରାଜ୍ୟ ସରକାର ସମସ୍ତଙ୍କୁ ଭେଟି ଦେଉଛନ୍ତି, କେନ୍ଦ୍ର ସରକାର ମଧ୍ୟ। ତେଣୁ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।